ଏନକାଉଣ୍ଟରରେ ମାହିର ମାଓବାଦୀ ମାନଙ୍କର କାଳ। ମାଓବାଦୀମାନେ ଦେଖିଲେ ଭୟରେ ପ୍ରକମ୍ପିତ ହୁଅନ୍ତି। ଜଙ୍ଗଲ ଭିତରେ ମାଓବାଦୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ମାରନ୍ତି। ଏ ହେଉଛନ୍ତି ମାଓବାଦୀମାନଙ୍କର ମୃତ୍ୟୁ। କୁଖ୍ୟାତ ମାଓବାଦୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ କରନ୍ତି ଏନକାଉଣ୍ଟର। ଜଙ୍ଗଲ, ପାଣି, ପବନ ଆଙ୍କୁ ଦେଖିଲେ ସଲାମ କରେ। ରଣହୁଙ୍କାର ଦେଉଥିବା ମାଓବାଦୀମାନେ ଆଙ୍କୁ ଦେଖିଲେ ଶାନ୍ତ ପଡ଼ିଯାଆନ୍ତି, ଭୟରେ ଛନକା ପଶେ। ଏମିତି ଜଣେ ବୀର ଯବାନ ଭୟକୁ ପଛରେ ଛାଡ଼ିଦେଇ ଜଙ୍ଗଲ ଭିତରେ କରିଚାଲନ୍ତି ଯୁଦ୍ଧ। ମାଓବାଦୀମାନେ ଆଙ୍କର ନାଁ ଶୁଣିଲେ ଭୟରେ ଛତ୍ରଭଙ୍ଗ ଦିଅନ୍ତି। ହଁ ଆଜ୍ଞା, ଆମେ କହୁଛୁ ଏନକାଉଣ୍ଟର ସ୍ପେଶାଲିଷ୍ଟ ଏଏସ୍ଆଇ ଲକ୍ଷ୍ମଣ କେୱଟଙ୍କ କଥା, ଯିଏ 100 ଜଣ ମାଓବାଦୀଙ୍କୁ କରିଛନ୍ତି ଗୋଡ଼ାଇ ଗୋଡ଼ାଇ ଏନକାଉଣ୍ଟର। ସେଥିମଧ୍ୟରୁ 40 ଜଣଙ୍କର ହୋଇଛି ନିର୍ମମ ଭାବରେ ମୃତ୍ୟୁ। କାହାର ଛାତିରେ, କାହାର ମୁଣ୍ଡରେ ଗୁଳି ବାଜିଛି। ଲକ୍ଷ୍ମଣଙ୍କ ବନ୍ଧୁକରୁ ବାହାରିଥିବା ଗୁଳି ଗୋଟେ ବି ହେଲେ ମିସ୍ ହୁଏନି, ପ୍ରତ୍ୟେକଟି ମାଓବାଦୀଙ୍କ ଦେହରେ ଯାଇ ବାଜେ। ଆଉ ଏହି ଯବାନ ପୁଣି ଥରେ ନିଜର ବୀରତ୍ୱର ପ୍ରମାଣ ଦେଇଛନ୍ତି। ଏ ଦେଶ ଦେଖିଛି ଲକ୍ଷ୍ମଣଙ୍କର ବୀରତ୍ୱକୁ। ଜଙ୍ଗଲ ଭିତରେ ଗୋଡ଼ାଇ ଗୋଡ଼ାଇ କରିଛନ୍ତି 29 ଜଣ ମାଓବାଦୀଙ୍କର ଏନକାଉଣ୍ଟର। ଲକ୍ଷ୍ମଣଙ୍କ ପ୍ଲାନରେ ନିହତ ହୋଇଛନ୍ତି 29 ଜଣ କୁଖ୍ୟାତ ମାଓବାଦୀ ଏବଂ କମାଣ୍ଡର। ଏନକାଉଣ୍ଟର ସ୍ପେଶାଲିଷ୍ଟ ଲକ୍ଷ୍ମଣ ପୁରା ଜଙ୍ଗଲକୁ ଯିଏ ବୁଝିପାରନ୍ତି, ମାଓବାଦୀମାନଙ୍କର ପ୍ରତିଟି ପ୍ଲାନ୍ ସହ ପୁରା ଜଡ଼ିତ। ସେଥିପାଇଁ ଆଜି ପର୍ଯ୍ୟନ୍ତ ମାଓବାଦୀମାନେ ଲକ୍ଷ୍ମଣଙ୍କୁ ମାରିବାକୁ ଚାହିଁ ମଧ୍ୟ ମାରିପାରି ନାହାନ୍ତି। କେବଳ ଲକ୍ଷ୍ମଣଙ୍କ ଗୁଳିର ଶିକାର ହୋଇଛନ୍ତି ମାଓବାଦୀମାନେ। ତେବେ ଛତିଶଗଡ଼ କାଙ୍କେର ଜଙ୍ଗଲରେ ଯେତେବେଳେ ମାଓବାଦୀମାନଙ୍କର ଥିବା ସୂଚନା ମିଳିଥିଲା, ସେତେବେଳେ ଲକ୍ଷ୍ମଣଙ୍କୁ ପଡ଼ିଥିଲା ଡାକରା। ପହଞ୍ଚି ଯାଇଥିଲେ ମାଓବାଦୀମାନଙ୍କର ମୃତ୍ୟୁର ଦାନବ। ଜଙ୍ଗଲ ଭିତରେ ଏନକାଉଣ୍ଟର ପାଇଁ କରିଥିଲେ ପରଫେକ୍ଟ ପ୍ଲାନ୍। ପୁରା ଜଙ୍ଗଲକୁ ଘେରିଯିବାକୁ ଦେଇଥିଲେ ନିର୍ଦ୍ଦେଶ। ହେଲେ ଆମ୍ବୁସରେ ନ ଫସିବା ପାଇଁ ଯବାନମାନଙ୍କୁ ଉପଯୁକ୍ତ ଦୂରରେ ରହି ଆକ୍ରମଣ କରିବାକୁ କହିଥିଲେ ଲକ୍ଷ୍ମଣ, ଯେଉଁଥିପାଇଁ ମାଓବାଦୀମାନଙ୍କର ଫିଟିବାର ବାଟ ସଂକୁଚିତ ହୋଇଯାଇଥିଲା। ମାଓବାଦୀମାନଙ୍କ ପାଖରେ ପ୍ରବଳ ଅସ୍ତ୍ରଶସ୍ତ୍ର ଥିବାରୁ 4 ଘଣ୍ଟା କାଳ ଯୁଦ୍ଧ ଜାରି ରହିଥିଲା। ଲକ୍ଷ୍ମଣ ବିନା କାଜୁଆଲିଟିରେ ଯୁଦ୍ଧ କରିବାକୁ ପ୍ରାଥମିକତା ଦେଇଥିଲେ। ତେବେ ଜଙ୍ଗଲ ଭିତରେ ଆଗ ପଛ ହୋଇ ସଂକେତ ଦିଆନିଆ ହୋଇ କରିଥିଲେ ଯୁଦ୍ଧ, ଯାହାର ଏକ ଭିଡିଓ ମଧ୍ୟ ରହିଛି। ତେବେ ଲକ୍ଷ୍ମଣଙ୍କର ଏହି ଏନକାଉଣ୍ଟରରେ 29 ମାଓବାଦୀଙ୍କର ମୃତ୍ୟୁ ହୋଇଛି, ଯେଉଁଥିପାଇଁ ଲକ୍ଷ୍ମଣଙ୍କୁ ଛୁଟୁଛି ଚାରିଆଡ଼ୁ ଶୁଭେଚ୍ଛା। ଏନକାଉଣ୍ଟର ସ୍ପେଶାଲିଷ୍ଟ ଲକ୍ଷ୍ମଣଙ୍କ ବୀରତ୍ୱ ପାଇଁ ତାଙ୍କୁ ସାତ ସାତ ଥର ମିଳିଛି ରାଷ୍ଟ୍ରପତିଙ୍କ ପୁରସ୍କାର। ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଛତିଶଗଡ଼ରେ ଦେଖାଇଛନ୍ତି ତାଙ୍କର ପରାକ୍ରମ। ସେ କହିଛନ୍ତି କି ବଞ୍ଚିଥିବା ପର୍ଯ୍ୟନ୍ତ ନକ୍ସଲ ଦମନ ଅଭିଯାନରେ ନିଜକୁ ସମର୍ପିତ କରିବେ। Bureau report, Odisha Bhaskar.
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।